ଦିଲ୍ଲୀ ଗଲେ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ୍। ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ଆଜି ଭେଟିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଏହାପରେ ସେ ଦିଲ୍ଲୀ ପାଇଁ ବାହାରିଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବେ। ରାଷ୍ଟ୍ରପତି ନିର୍ବାଚନ ପାଇଁ ନିଜ ସପକ୍ଷରେ ମତ ବଢ଼ାଇବା ପାଇଁ ଏନଡିଏ ସମର୍ଥିତ ଏବଂ ବିରୋଧୀ ନେତାଙ୍କୁ ବି ଭେଟିବେ। ଏହାରି ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିରୋଧୀ ଦଳଙ୍କ ସହିତ କଥା ଆରମ୍ଭ କରିଛନ୍ତି। ଗତକାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଆଜି ସୋନିଆ ଗାନ୍ଧୀଙ୍କ ସହିତ କଥା ହୋଇଛନ୍ତି। ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ସମର୍ଥନ ପାଇଁ ସେ କଥା ହୋଇଥିବା ଜଣାପଡ଼ିଛି। ଦିଲ୍ଲୀ ଯାଇଛନ୍ତି ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ୍। ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ଆଜି ଭେଟିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ସେ ସମୟର ଚିତ୍ର ଆପଣମାନେ ଦେଖୁଛନ୍ତି। ତାପରେ ସେ ଦିଲ୍ଲୀ ବାହାରି ଯାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହୁଛି ତାଙ୍କର। ରାଷ୍ଟ୍ରପତି ନିର୍ବାଚନ ପାଇଁ ନିଜ ସପକ୍ଷରେ ମତ ବଢ଼ାଇବା ପାଇଁ ଏନଡିଏ ସମର୍ଥିତ ତଥା ବିରୋଧୀ ନେତାଙ୍କୁ ବି ସେ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏହାର ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିରୋଧୀ ନେତାମାନଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଛନ୍ତି। ଗତକାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ, ଆଜି ସୋନିଆ ଗାନ୍ଧୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ରାଜନାଥ। ରାଧାକ୍ରିଷ୍ଣନଙ୍କୁ ସମର୍ଥନ ଜଣାଇବା ବାବଦରେ ସେ ଆଲୋଚନା କରିଥିବା କଥା ଜଣାପଡ଼ିଛି। ସିପି ରାଧାକ୍ରିଷ୍ଣନ୍, ଯାହାଙ୍କ ନାଁ ଗତକାଲି ସାମ୍ନାକୁ ଆସିଥିଲା, ଉପରାଷ୍ଟ୍ରପତି ନିର୍ବାଚନ ଆଗକୁ ହେବ ଏବଂ ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଆଜି ଦିଲ୍ଲୀ ସେ ବାହାରିଛନ୍ତି, କାରଣ ମହାରାଷ୍ଟ୍ର ରାଜ୍ୟପାଳ ରହିଛନ୍ତି ସିପି ରାଧାକ୍ରିଷ୍ଣନ୍ ଏବଂ ସେଠୁ ସେ ଯେତେବେଳେ ଦିଲ୍ଲୀ ବାହାରୁଛନ୍ତି, ତା ପୂର୍ବରୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସହିତ ତାଙ୍କର ସାକ୍ଷାତ ହେଇଛି। କିଛି ସମୟ ବାର୍ତ୍ତାଳାପ ବି ସେମାନେ କରିଛନ୍ତି। ଆଉ ଯାହା ସୂଚନା ରହୁଛି, ଦିଲ୍ଲୀ ଆସିବା ପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର ଏବଂ ରାଷ୍ଟ୍ରାଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ତାଙ୍କର ରହିଛି।